ସକାଳୁ ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଖାଇ ଗରମ ପାଣି ପିଇବା ଦ୍ୱାରା ମିଳିଥାଏ ଚମତ୍କାର ଫାଇଦା। ବନ୍ଧୁଗଣ, ରସୁଣକୁ ଆମେ ଖାଦ୍ୟର ସ୍ୱାଦ ଆଣିବା ପାଇଁ ବ୍ୟବହାର କରିଥାଉ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ରସୁଣର ଗୋଟାଏ ଦାନା ଆମ ଶରୀରରେ ଥିବା ପ୍ରାୟତଃ ରୋଗରୁ ମୁକ୍ତି ଦେଇଥାଏ। ଏହିପରି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରସୁଣ କେବଳ ଆମ ଖାଦ୍ୟର ସ୍ୱାଦକୁ ନୁହେଁ, ବରଂ ଆମ ଶରୀରରେ ମଧ୍ୟ ବହୁତ ଫାଇଦା ଦେଇଥାଏ। ଯଦି ଆପଣ ରସୁଣର ଗୋଟାଏ ଦାନା ପ୍ରତିଦିନ ସେବନ କରନ୍ତି, ତେବେ ଏହା ଆପଣଙ୍କ ଶରୀରର ପାଇଁ କୌଣସି ଅମୃତ ଠାରୁ ମଧ୍ୟ କମ୍ ନୁହେଁ। ଆୟୁର୍ବେଦରେ କୁହାଯାଏ କି ରସୁଣ ସେବନ କଲେ ଆପଣ ସର୍ବଦା ଯୁବକ ରହିପାରିବେ। ଏହା ସହିତ ଅନେକ ପ୍ରକାର ରୋଗ ଯେପରିକି ଅର୍ଶ, କବ୍ଜ ଆଦି ଅସୁବିଧାକୁ ମଧ୍ୟ ଦୂର କରିଦେଇଥାଏ। ଭୋକ ବଢ଼ାଇବା, ମଧୁମେହ, ରକ୍ତଚାପ ଆଦି ରୋଗରେ ଏହା ବ୍ୟବହାର ବହୁତ ଅଧିକ କରାଯାଇଥାଏ। ଯଦି ଆପଣ ଖାଇବା କି ପିଇବା ପୂର୍ବରୁ ରସୁଣର ସେବନ କରନ୍ତି, ତେବେ ଆପଣଙ୍କ ଶରୀରକୁ ପ୍ରବଳ ବଳ ଆସିଯାଇଥାଏ। ଏହିପରି ଭାବରେ ରସୁଣ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ଫାଇଦା ମିଳିଥାଏ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ନମ୍ବର 1, ପ୍ରତିଦିନ ସକାଳେ ଯଦି ଆମେ ଏକ ରସୁଣ ଦାନାର ସେବନ କରିବା, ଆମ ଶରୀରର ଫୁର୍ତ୍ତି ରହିବ ଏବଂ ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ମଧ୍ୟ ନଷ୍ଟ ହୋଇଯିବ। ଏହାକୁ ସେବନ କଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନମ୍ବର 2, ଫୁସଫୁସ ଜନିତ ରୋଗକୁ ମଧ୍ୟ ରସୁଣ ସେବନ କରିବା ଦ୍ୱାରା ଦୂର କରାଯାଇଥାଏ। ରସୁଣକୁ ଉଚିତ ମାତ୍ରାରେ ଖାଇବା ଆବଶ୍ୟକ। ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶରୀରର କ୍ଷତି ମଧ୍ୟ ହୋଇଥାଏ, କାରଣ ଏହା ଏକ ଔଷଧୀୟ ଅଟେ। ନମ୍ବର 3, ସକାଳୁ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଉଭୟ ପୁରୁଷ ଏବଂ ମହିଳାମାନଙ୍କର ଯୌନଗତ ସମସ୍ୟା ଦୂର ହୋଇଥାଏ। ନମ୍ବର 4, ଏହା ଉଚ୍ଚ ରକ୍ତଚାପରୁ ମଧ୍ୟ ରକ୍ଷା କରିଥାଏ। ରସୁଣ ଖାଇବା ଦ୍ୱାରା ଆମ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ଏବଂ ହୃଦୟ ସମ୍ବନ୍ଧୀୟ ଅସୁବିଧା ମଧ୍ୟ ଦୂର ହୋଇଥାଏ। ନମ୍ବର 5, ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯେମିତିକି ଡାଇରିଆ ଏବଂ ପାଚନ କ୍ରିୟା ମଧ୍ୟ ଭଲ ହୋଇଥାଏ କିମ୍ବା ଗ୍ୟାସ୍, କବ୍ଜ ଆଦିକୁ ମଧ୍ୟ ଦୂର କରିଥାଏ। ଏକ କଞ୍ଚା ରସୁଣକୁ ଚୋବାଇ ଖାଇବା ଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ। ନମ୍ବର 6, ଆସ୍ତମା ପାଇଁ ଏହା ମଧ୍ୟ ଲାଭଦାୟକ। ଯଦି ଦାନ୍ତରେ ମଧ୍ୟ କିଛି ସମସ୍ୟା ଦେଖାଯାଇଥାଏ, ତେବେ ତାକୁ ମଧ୍ୟ ଦୂର କରିଥାଏ। ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହିତ ଯଦି ଆପଣଙ୍କୁ କେଶ ଜନିତ କୌଣସି ସମସ୍ୟା ଦେଖାଯାଉଛି, ତେବେ ଆପଣ ରସୁଣର ତେଲକୁ ଆପଣ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ରୁପି ସମସ୍ୟା ଦୂର ହେବ ଏବଂ କେଶ ମଜବୁତ ରହିବ। କେଶ ଝଡ଼ିବା ସବୁଦିନ ପାଇଁ ବନ୍ଦ ହୋଇଯିବ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏହାକୁ ଆପଣଙ୍କର ବନ୍ଧୁ ପ୍ରିୟଜନକୁ ସେୟାର ମଧ୍ୟ କରନ୍ତୁ।